ଯେଉଁ ଅମୃତ ଶକ୍ତି ଦ୍ୱାରା ଏ ବିଶ୍ୱର ସୃଷ୍ଟି ହୋଇଅଛି, ତାହାକୁ ପ୍ରକୃତି କୁହାଯାଏ। ଏହା ଜୀବର ପ୍ରାଣ। ଏହା ହିଁ ଜଗତକୁ ରକ୍ଷା କରୁଅଛି। ପ୍ରକୃତି ବିନା ସୃଷ୍ଟିର କଳ୍ପନା କରିବା ଅସମ୍ଭବ। ଏହି ପ୍ରକୃତିକୁ ନେଇ
ପ୍ରକୃତି, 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 ଆହା କି ସୁନ୍ଦର ଅଟେ ଏ ପୃଥିବୀ, ଆହା କି ସୁନ୍ଦର ଅଟେ ଏ ପୃଥିବୀ। ଝିପି ଝିପି ମେଘ ଯେବେ, ଝିପି ଝିପି ମେଘ ଯେବେ ଯାଏ ବରସି, ଆହା କି ସୁନ୍ଦର ଅଟେ ଏ ପୃଥିବୀ, ଆହା କି ସୁନ୍ଦର ଅଟେ ଏ ପୃଥିବୀ। ସୂର୍ଯ୍ୟ ପ୍ରକାଶରେ ଅନ୍ଧାର ଦୂରାଇ ଆଲୋକିତ ହୁଏ
ନା, ନା, ନା। ଜୁତା କେବେ ଖୋଲିବେନି।
ନବ ଆଶା ମନେ ସଞ୍ଚରିତ ହୁଏ, ବିଛୁରଇ ଯେବେ ଖରା, ସ୍ୱଚ୍ଛ ଜଳରାଶି ଚକମକ କରେ, ପାଇଲେ ଆଲୋକ ସ୍ପର୍ଶ, ହୀରା ଲୀଳା ମୋତି ମାଣିକଠୁ ବେଶୀ ସ୍ମରଣୀୟ ସେହି ଦୃଶ୍ୟ। ଆକାଶେ ବିଜୁଳି ଯେବେ, ଆକାଶେ ବିଜୁଳି ଯେବେ ଯାଏ ଚମକି, ଆହା କି ସୁନ୍ଦର ଅଟେ ଏ ପୃଥିବୀ, ଆହା କି ସୁନ୍ଦର ଅଟେ ଏ ପୃଥିବୀ। ସ୍ୱଚ୍ଛ ବାୟୁ ଅବା ଅମ୍ଳଜାନ ବୃଷ୍ଟି, ସବୁରି ମୂଳରେ ବୃକ୍ଷ, ନୀତି ପୁଣି ସିଏ ଜଙ୍ଗଲ ରୂପରେ ଧରାକୁ ଦିଅଇ ସୁଖ, ମୃତ୍ତିକା ଯୋଗାଏ ନୀତି ଆହାର, ମାତା ସହ ତୁଳନୀୟ, ଦୁଃଖ କଷ୍ଟ ସହି ସେବା କରୁଅଛି, ଅଟେ ସିଏ ବନ୍ଦନୀୟ। ଫୁଲର ବାସନା ଯେବେ, ଫୁଲର ବାସନା ଯେବେ ଯାଏ ମହକି, ଆହା କି ସୁନ୍ଦର ଅଟେ ଏ ପୃଥିବୀ, ଆହା କି ସୁନ୍ଦର ଅଟେ ଏ ପୃଥିବୀ। ପ୍ରକୃତି, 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 ଆହା କି ସୁନ୍ଦର ଅଟେ ଏ ପୃଥିବୀ। ଆକାଶେ ବିଜୁଳି ଯେବେ ଯାଏ ଚମକି।